Hello students, welcome to our YouTube channel. In this video, we will discuss class 5 Odia medium English chapter number 2, The Little Round Bun, part 1. ଏହାର ଏକ୍ସପ୍ଲାନେସନ୍ ଲାଷ୍ଟ ଭିଡ଼ିଓରେ ଆମେ ଭଲ ଭାବରେ ଏଇ ଚାପ୍ଟରକୁ ବୁଝିଥିଲେ। ଏବେ ଏହାର କ୍ୱେଶ୍ଚିନ୍ ଆନ୍ସର କରିବା। କ୍ୱେଶ୍ଚିନ୍ ଆନ୍ସର କରିବା ପୂର୍ବରୁ ପିଲାମାନେ, ଏଠି କିଛି ଲେଖା ହେଇଛି ଯୋଉଟା ତୁମେ ବି ଠିକ୍ ଅଛି, ଏଠି କ'ଣ ଲେଖା ହେଇଛି ଟିକେ ଜାଣିବା ପାଇଁ। ଓକେ, ଫାର୍ଷ୍ଟ ପଏଣ୍ଟରେ ଲେଖା ଅଛି, "The teacher tells the story with the help of picture with action." ଶିକ୍ଷକ ଯିଏ ତୁମକୁ ଏଇ ବିଷୟ ପଢ଼େଇବେ, ସିଏ ଆକ୍ସନ୍ ମାଧ୍ୟମରେ ଏବଂ ଚିତ୍ର ଦର୍ଶାଇ, ଚିତ୍ର ଦେଖାଇ ତୁମକୁ ଗପଟି ପଢ଼େଇବେ। Students only listen to him or her, closing their books. ଶିକ୍ଷକ ଯଦି ସାର୍ ହେଇଥିବେ ହିମ୍, ଯଦି ମ୍ୟାଡ଼ାମ୍ ହେଇଥିବେ ହର୍। ଶିକ୍ଷକ ତାହାଙ୍କୁ ତୁମେ ବୁକ୍କୁ ବନ୍ଦ କରିକି ଶୁଣିବ। ନେକ୍ସଟ ପଏଣ୍ଟରେ ଲେଖା ଅଛି, "The teacher reads aloud the story." ଶିକ୍ଷକ ଏହି ଯୋଉ ଗପଟିକୁ ବଡ଼ ପାଟିରେ ପଢ଼ିବେ। Students listen to him or her. ଛାତ୍ରଛାତ୍ରୀମାନେ ତାଙ୍କୁ ଶୁଣିବେ, and see their text, ଏବଂ ତାଙ୍କର ବୁକ୍ ଦେଖିବେ। ନେକ୍ସଟ ପଏଣ୍ଟରେ ଲେଖା ଅଛି, "The teacher reads aloud one sentence." ଶିକ୍ଷକ ଗୋଟିଏ ବାକ୍ୟ ପଢ଼ିବେ। Students repeat after her or him. ପିଲାମାନେ ସେଇ ସାର୍ଙ୍କୁ ବା ମ୍ୟାଡ଼ାମକୁ ଅନୁକରଣ କରିବେ ବା ସେମାନେ ପୁଣି ରିପିଟ୍ କରିବେ ସେଇଟା। They should follow the teacher. ସେମାନେ ଶିକ୍ଷକଙ୍କୁ ଏହିପରି ଭାବରେ ଅନୁକରଣ କରିବେ। ତାପରେ ଅଛି, "Read the text silently and answer the questions that follow." ବର୍ତ୍ତମାନ ନୀରବରେ ଏହି ଗପଟିକୁ ତୁମେ ପଢ଼ ଏବଂ ତଳେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। Question number 1, what is this story about? ଏହି ଗପଟି କାହା ସମ୍ବନ୍ଧରେ ଅଟେ? ତୁମେ ଲେଖିବ, "The story is about a little round bun comma an old man comma and an old woman." ଏହି ଗପଟି ଗୋଟିଏ ଲିଟିଲ ରାଉଣ୍ଡ ବନ୍, ଗୋଟିଏ ବୃଦ୍ଧ ବ୍ୟକ୍ତି ଏବଂ ଜଣେ ବୃଦ୍ଧା ମହିଳାଙ୍କ ବିଷୟରେ ଅଟେ। Next question 2 question, who are there in the story? ଏହି ଗପଟିରେ କିଏ କିଏ ଅଛନ୍ତି? ତ ଏଇମାନେ ଅଛନ୍ତି। ସେଥିରେ ରାବିଟ୍ ଯୋଗ କରିଦେବ। ଲେଖିବ, "There are an old man, an old woman, a little round bun and a rabbit in the story." Question 3, who made a bun? କିଏ ପିଠାଟି ବନେଇଲା? ସେ ବୃଦ୍ଧ ବ୍ୟକ୍ତି। ଲେଖିବ, The old woman made a bun. ବୃଦ୍ଧା ବ୍ୟକ୍ତି ଜଣକ ପିଠାଟି ବନେଇଲେ। Question 4, who did she make the bun for? ସିଏ ବନ୍ଟି କାହା ପାଇଁ ବନେଇଲେ? ଆନ୍ସର ଲେଖିବ, "She made the bun for the old man." ବୃଦ୍ଧ ବ୍ୟକ୍ତିଙ୍କ ପାଇଁ। Question 5, what did she make out of the flour? ସେ ଫ୍ଲୋରରୁ କ'ଣ ବନେଇଲେ? ଫ୍ଲୋର କହିଲେ ଅଟା। ଫ୍ଲୋରରୁ ସେ ଡ ବନେଇଥିଲେ। ମନେ ପକାଅ, ଯୋଉ ଆମେ ଡିସ୍କସ୍ କରିଥିଲେ, ଡ କହିଲେ ଜନ୍ତୁଣି ବା ଅଟା ଗୋଳା। ତୁମେ ଲେଖିବ, "She made dough out of the flour." Next question 6, what did she make out of the dough? ଡରୁ କ'ଣ କଲା ନା ସେ ଗୋଟେ ଲିଟିଲ ରାଉଣ୍ଡ ବନ୍ ବନେଇଲା। ତୁମେ ଲେଖିବ, "She made a little round bun out of the dough." Next question 7, what did she do next? ତାପରେ ସେ କ'ଣ କଲା? ତାପରେ ତାକୁ ବେକ୍ କଲା। ମନେ ପକାଅ, ବେକ୍ ମାନେ ସିଝେଇବା, ମାନେ ସେକିବା। ତାପରେ ତୁମେ ଲେଖିବ, ଏଠି ଲେଖା ଅଛି ଦେଖ, "Next she baked it." ତାପରେ ସେ ଏହାକୁ ସେକିଦେଲା, and put it on the window sill to cool. ଏବଂ ଏହାକୁ ୱିଣ୍ଡୋ ସିଲ୍ରେ ରଖିଦେଲା ଥଣ୍ଡା ହେବା ପାଇଁ ବା ଥଣ୍ଡା କରିବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, First the bun rolled from? ପ୍ରଥମେ ଏଇ ବନ୍ଟି ଗଡ଼ିଗଲା କେଉଁଠାରୁ? ଫ୍ରମ୍ ୱିଣ୍ଡୋ ସିଲ୍ ହବ। ଏଇ ବ୍ଲାକ୍ ଲେଖିବ ୱିଣ୍ଡୋ ସିଲ୍। ତାପରେ 9 ଲେଖିବ, where did it roll from the bench? ଏହା ବେଞ୍ଚରୁ କୁଆଡ଼େ ଗଲା? ବେଞ୍ଚରୁ ଫ୍ଲୋରକୁ ଯାଇଥିଲା। ତେବେ ଲେଖିବ, "It rolled to the floor from the bench." ତାପରେ 10, finally it rolled out of, ଏଇଠି ହେବ ଗେଟ୍। ଶେଷରେ ସେ ଗେଟ୍ରୁ ଗଡ଼ି ଗଡ଼ି ପଳେଇଲା। ତାପରେ 11ରେ ଅଛି, who did it meet on the way? ରାସ୍ତାରେ କାହାକୁ ମିଟ୍ କଲା? ରାବିଟ୍କୁ। ତୁମେ ଲେଖିବ, "It met a rabbit on the way." Next question 12, what did the rabbit want to do with the bun? ବନ୍ ସହିତ ରାବିଟ୍ କ'ଣ କରିବ ବୋଲି କହୁଥିଲା ନା ସେ ଖାଇଦେବ ବୋଲି କହୁଥିଲା। ଲେଖିବ, "The rabbit wanted to eat up the bun." ବନ୍କୁ ଖାଇଦେବ ବୋଲି। ତାପରେ 9 13 ଦେଖିବା, who sang a song? ଲେଖିବ, "The bun sang a song." ପିଠାଟି ଗୀତଟେ ଗାଇଲା। ତାପରେ, do you think the rabbit will eat it up? ତୁମେ ଭାବ କି ଏ ଯୋଉ ରାବିଟ୍ ତାହାକୁ ଖାଇଦେବ? ତୁମେ ଲେଖିବ, "No, we do not think the rabbit will eat it up." ଆମେ ଭାବୁନାହୁଁ ଯେ ସେ ଠେକୁଆ ତାହାକୁ ଖାଇଦେବ। ଆଉ ନେକ୍ସଟ ଭିଡ଼ିଓରେ ଆମେ ଏଇଠୁ ପୁଣି କଣ୍ଟିନ୍ୟୁ କରିବା। Like our video, subscribe our channel, keep learning, stay connected. Thank you, thank you very much.